ରାଏଜ୍‌କେ ବିକାଶ ଦିଗେ ଆର୍ ପାହେ ଆଗକେ ନେବାର୍ ଲାଗି 5T ମାଧ୍ୟମନେ ଇହାଦେ ଚାଲିଛେ ରୂପାନ୍ତରିତ ବିକାଶ ପ୍ରକ୍ରିୟା। ଓଡ଼ିଶା ସାରା ଯେନ୍ତା ଅଧିକାନୁ ଅଧିକା ହାଇସ୍କୁଲ ରୂପାନ୍ତରିତ ହେଇକରି ସେନେ ଯେନ୍ତା ବହୁତ ଭଲ୍ ହିସାବେ ପାଠପଢ଼ା ହେବା, ତାର୍ ସାଙ୍ଗେ ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ ଗଢ଼ବାର୍ ଲାଗି ସ୍କୁଲମାନଙ୍କୁ ଭିତ୍ତିଭୂମିର ବିକାଶ କରାଯାଉଛେ, ଯେନ୍ତା ସୁବିଧାନେ ପାଠ ପଢ଼ବେ ଛାତ୍ରଛାତ୍ରୀ। ଶିକ୍ଷାର ବିକାଶ ଆର୍ ଆଧୁନିକୀକରଣକେ ଧ୍ୟାନ ଦେଇକରି ହାଇସ୍କୁଲ ରୂପାନ୍ତରଣ କାମ ଜୋରସୋର ସେ ଆଗକେ ବଢ଼ି ଚାଲିଛେ। ସୁନ୍ଦରଗଡ଼ନେ 5T ସଚିବ ଭିକେ ପାଣ୍ଡିଏନ୍ ଜିଲ୍ଲାର ଭିନ୍ ଭିନ୍ ଜାଗାକେ ଯାଇକରି ବିକାଶମୂଳକ କାମର ଅନୁଧ୍ୟାନ କରିଛନ୍। ପହିଲା ଗୁରୁଣ୍ଡିଆ ବ୍ଲକ ଅଧୀନରେ ଥିବାର ସରକାରୀ SSD girls ହାଇସ୍କୁଲକେ ଯାଇଥିଲେ। ସ୍କୁଲନେ ପହଞ୍ଚିବାର ଉତାରୁ ଛାତ୍ରୀମାନଙ୍କର ସାଙ୍ଗେ କଥା ହେଇଥିଲେ 5T ସଚିବ। ସ୍ମାର୍ଟ କ୍ଲାସରୁମ୍ ଆର୍ ଇ ଲାଇବ୍ରେରୀ ସାଙ୍ଗେ ରୂପାନ୍ତରଣ କାମ କେନ୍ତା ଚାଲିଛେ ସେଟା ବୁଲି ଦେଖିଥିଲେ 5T ସଚିବ। ତାର ଉତାରୁ ପଞ୍ଚାୟତ ଉଚ୍ଚ ମାଧ୍ୟମିକ ସ୍କୁଲକେ ଯାଇକରି ସେଠାନେ ବି ବୁଲି ଦେଖିଥିଲେ 5T ସଚିବ। ସ୍କୁଲର ଆନୁଷଙ୍ଗିକ ବ୍ୟବସ୍ଥା ଦେଖବାର ସାଙ୍ଗେ ଛାତ୍ରଛାତ୍ରୀମାନଙ୍କର ସମସ୍ୟା ବାବଦେ ପଚରେଇ ବୁଝିଥିଲେ। ଯେନ୍ ସବୁ ସମସ୍ୟା ରହିଛେ ସେସବୁର ଜଲ୍ଦି ସମାଧାନ କରାଯିବା ବୋଲିକରି କଥା ଦେଇଥିଲେ 5T ସଚିବ।